ଆରେ ଗୁଣମଣି, ଗଣନାଥ, ଏ କଳାବତୀ, ଆରେ ବୁଢା ବାବୁ ଗଲେ କୁଆଡ଼େ? ଓ କେହି ଜଣା ପଡୁନାହିଁ କୁଆଡ଼େ ଗଲେ। ଆରେ କଳାବତୀ, ଗୁଣମଣି, ଏ ଗଣନାଥ, ଆରେ ଗଲେ ସବୁ କୁଆଡ଼େ? ତ ବାକ୍ସ ଭଙ୍ଗା ହେଇଛି, ଟଙ୍କା ନାହିଁ, ଗଡରେଜ ଭଙ୍ଗା ହେଇଛି, ଏଥିରେ ସୁନାହାର ନାହିଁ। ମୁଁ ଭାବୁଛି ଏ ସବୁ କାମ କରିଛି ସେଇ କଳାବତୀ କରିବା। ମୁଁ ଯଦି ତାକୁ ପୋଲିସ ଥାନାରେ ଧରି ତାକୁ ଏଫଆଇଆର ନ କରିଦେଇଛି, ତା ମୋ ନାଁ ତବାକିଆ ଚିନ୍ତାମଣି। ହଉ, କଣ କରିବା? ଗଣନାଥ, ଜଣା ପଡୁନାହିଁ।
କିଛି ପିଇବା ଦରକାର ନାହିଁ, ବିଷ ପିଇଦବ, ଟେନସନ ହବ।
କିଏ ତମେ? ମୋ ଘରେ ପଶି ମତେ ବିଷ ପିଇବା କଥା କହିଲଣି?
ହଉ ହେଲା, ଆମ କଥା ଆମକୁ ଫେରେଇ ଦିଅ, ଆମର ଭୁଲ ହେଇଯାଇଛି।
ନା, କିଏ ତମେ? ମୋ ଘରେ ପଶି ଆରେ ଏମିତି ବସିଲେ କେମିତି କଣ ପଶି ଆସିଲ? କିଏ ତମେ?
କିଏ ତମେ?
କୁଆଡ଼େ?
ଆସିଛି ବାଜା ବଜେଇବାକୁ।
ବାଜା ବଜେଇବାକୁ? ଆରେ ମୋତେ କି ବାଜା ଫାଜା ନାହିଁ, ତମେ ବଜେଇବ କଣ?
କିଏ କହିଲା ତମ ଘରେ ବାଜା ନାହିଁ? ସବୁ ବାଜା ଅଛି।
ଆରେ ବାଜା
ଧିମି ତାକ ଧିମି ତାକ କରି ବଜା ହବ।
ନାଇଁ ତ, ମୋ ଘର ତ ବାଜା ନାହିଁ। ନା ଦିନି ତାକ କାଇଁ ତାକ ଟିକି ତାକ ଟିକି କଲେ ମୋ ଘରେ ବାଜା ନାହିଁ, ବଜେଇବ କଣ ତମେ?
କି ଫାଲତୁ ଲୋକ ତମେ ତ, ବାଜା ବାଜିବନି ଆଉ କେମିତି ହବ?
ବାଜା କାଇଁ କାଇଁ ତମେ ବାଜା ବଜେଇବ?
ତ ମୁଁ ଡାକି ଦଉଛି। ଏ ରସକଦମ ମାଲି, ଆଜା ଆଜା ଆଜା, ଏ ରସକଦମ ମାୟା, ଆଜା ଆଜା ଆଜା।
ବାଜା ଆରେ ଭଲ ବାଜୁଛି, ଭଲ ଶୁଭୁଛି ଏ ବାଜା। ଏବେ ବାଜା।
କିଏ ବାଜା ବଜେଇଲେ ତମକୁ ଶୁଭିଲା? ଆମେ କଣ ବାଜା ବଜେଇଲୁଣୁ?
ଆଉ ଇଏ ବାଜା?
ହଁ, ସେ ବାଜା ଏଠି ଦେଖୁନାହାନ୍ତି।
ଏ ନାଲି ଆମ ଇଏ ବାଜା କୁଆଡ଼େ ସେଠି?
ଆଇଛୁ ବାଜା ବଜେଇବାକୁ, ଡିପି ଟିପି ଡିପି ଟିପି କରି ଏମିତି ବଜେଇବୁ ଯେ ସାଇ ପଡ଼ିଶା ଗାଁ ଲୋକ ସମସ୍ତେ ଡିପି ଟିପି ଡିପି ଟିପି କରିବେ।
ବାଜା ବଜେଇବ? ନା ନା ନା, ଏଇଟା ହୋଟେଲ ନୁହେଁ କି ଲଜ ନୁହଁ, ମୁଁ କାହା ଗୋଟେ ଘର ଭଡ଼ା ଦେବି। ତମେ
ଆରେ କାଇଁ ତମ ଭାଇ କେତେ ଜଣ ଘର ଭଡା ଦେଇ ରହୁଛନ୍ତି? ସେ ସ୍ୱାମୀ ସ୍ତ୍ରୀ ବାଜା ବଜାଉଛନ୍ତି ନା ନାଇଁ?
ବାଜା ବଜାଇଲେ ତମ ଘରେ ଦାଣ୍ଡ ବାଟ ଘାଟ ବାଜା ବଜାଇଲେ ନ ପାଇଁ ମୁଁ ଯୋଉ ଲୋକ ରଖୁଛି ସେଇଠି ସାଇ ହିସାବରେ ରହିକି ବାଜା ବଜାଉଛି।
ହଁ, ଆମେ ବି ସାଇ ହିସାବରେ ବାଜା ବଜେଇବୁ।
ବାଜା ବଜା କଣ ଯାଇଛି ମୋ ଘରେ?
ଆଉ କୋଉଠି?
ହଁ।
ଆଉ କୋଉଠି?
ମୋ ଘରେ ବାଜା ବଜା।
ତମେ ତ ଘର ଭଡା ଦବ, ଆମେ ତ ଭଡା ତମକୁ ପଇସା ଦବୁ। ଆମେ ବାଜା ବଜାଉ, ତମେ ଯାଉ, ତମର କଣ ଅଛି? ନାଇଁ, ତମର କଣ ଅଛି?
ମୁଁ ଭଡ଼ା ଦେବି ବୋଲି କିଏ ତମେ, କଣ କରୁଛ, ତମ ବିଷୟରେ ମୁଁ କିଛି ଜାଣିନି। ତମ ମୁହଁ ଅଧା ପର୍ଯ୍ୟନ୍ତ ଦେଖିପାରିବିନି। ଆରେ କିଏ ରହିଲା ତମେ ଆତଙ୍କବାଦୀ ହେଇଥିବ। ନାଇଁ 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 ନାଇଁ, ନାଇଁ।
କହିଲେ?
ନାଇଁ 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 ନାଇଁ, ତମେ ଭୁଲ ବୁଝିଲ। ଇଏ ତମ ବୋହୂ କଳାବତୀ ଆଉ ମୁଁ ତମ ପୁଅ ଗଣିଆ।
କଳାବତୀ?
ପୁରା ବାଜା ବଜେଇବି ବୋଲି ବାଜା ଚମଡ଼ା ମୋର ଫାଟିଗଲାଣି।
ଇଏ କଳାବତୀ?
ମୁଁ ଅନେଇଥିଲି ବାଜା ବଜେଇ, ପୁଅ ସାଥିରେ ବାଜା ବଜାଇ। ମୁଁ ଦେଖୁଛି ପୁଅର କାଠିଟା ଭଲ, ସେ ଟିକି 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 କରିବାକୁ ଭାରି ଭଲ ଲାଗିଲା। ମୁଁ ବଜେଇ ପାରିନଥାନ୍ତି ବାଜା।
ତମର ଆଉ ବୟସ ଅଛି ନା?
କାହିଁକି?
ତମେ ବାଜା ବଜେଇବ?
ମୁଁ ବାଜା ବଜେଇ ପାରିବି।
ହଁ?
ମୁଁ ବାଜା ବଜେଇ ପାରିବିନି।
ନାଇଁ, କଣ ବାଜା ବଜେଇବ? କଣ ବାଜା ବଜେଇବ କହିଲ ଟିକେ?
ହାଁ?
ଆଉ ବାଜା ବଜେଇ।
ଚାଲ, ଆମେ ଘରକୁ ଯିବା।
ଚାଲ।
ଘରେ କଣ କରିବ? ଚାଲ।
ତାହେଲେ ଯୋଉ ଟଙ୍କା ନାହିଁ ସବୁ ଗଡରେଜରେ, ଆମେ କଣ କଣ ସବୁ
ହଁ, ଏତେବେଳେ ମନେ ପଇଲା। ଟଙ୍କା ତମେ କଣ କରିଥାନ୍ତ?
ହଁ, କୁହ।
ତମେ ଟଙ୍କା ରଖି କଣ କରିଥାନ୍ତ?
ସବୁ ମୁଁ ଦେଇଛି, କଳାବତୀ ଦେଇଛି।
ହଁ।
ଏଇଟା ନେଇଲା, ସେ ଟଙ୍କା ନେଇକି ମୁଁ ସେ ସୋନି ମ୍ୟାଡାମକୁ ଦେଇଛି। ମୋ ଚୁକୁନି ଭାଇକୁ ମୁଁ ଖୁଆଇ।
ତମେ ଆଉ ମନ ଦୁଃଖ କରନି, ଆଉ କାନ୍ଦନି। କାହିଁକି ଖୁବ ଶୀଘ୍ର ତମେ ଜେଜେ ହବାକୁ ଯାଉଛ।
ହଁ, ବୋପା ଖାଇଥାନ୍ତା, ପୁଅ ଖାଇଲା।
କିଏ ନା